ॐ ॐ ॐ ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय सच्चिदानन्दरूपाय विश्वोत्पत्त्यादिहेतवे विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। यं प्रव्रजन्तमनुपेतमपेतकृत्यं यं प्रव्रजन्तमनुपेतमपेतकृत्यं द्वैपायनो विरहकातराजुहावो द्वैपायनो विरहकातराजुहावो पुत्रेति तन्मयतया तरवो विनेदुः पुत्रेति तन्मयतया तरवो विनेदुः तं सर्वभूतहृदयं मुनिमानतोऽस्मि तं सर्वभूतहृदयं मुनिमानतोऽस्मि। निगमकल्पतरुर्गलितं फलं शुकमुखात् शुकमुखात् अमृतद्रवसंयुतम् अमृतद्रवसंयुतं पिबत भागवतं रसमालयं मुहुरहो पिबत भागवतं रसमालयं मुहुरहो रसिका भुवि भावुका रसिका भुवि भावुका। गोविंद जय जय गोपाल जय जय
गोविंद जय जय गोपाल जय जय
गोविंद जय जय गोपाल जय जय
गोविंद जय जय गोपाल जय जय।
राधा रमण हरि गोविंद जय जय
राधा रमण हरि गोविंद जय जय
गोविंद जय जय गोपाल जय जय
गोविंद जय जय गोपाल जय जय।
राधा रमण हरि गोविंद जय जय
राधा रमण हरि गोविंद जय जय
गोविंद जय जय
गोविंद
ଗୋପାଳ ଜୟ ଜୟ।
ଗୋପାଳ ଜୟ ଜୟ।
बोल वृंदावन बिहारी लाल के, कृष्ण भगवान के, भागवत महापुराण के, वेद व्यास जी महाराज के, सुखदेव जी महाराज के, परीक्षित महाराज के। ଅବତରତି ଇତି ଅବତାର। ଅବତାର ଅର୍ଥ ହେଉଛି ଭଗବାନ ନିଜେ ଅବ ମାନେ ତଳକୁ, ତଳକୁ ଆସିକି ଭଗବାନ ନିର୍ଗୁଣ ନିରାକାର ସ୍ଥିତିରେ ପହଞ୍ଚିଛନ୍ତି ଏବଂ ଅଛନ୍ତି, ତାକୁ ତଳକୁ ଆସିକି ଆମମାନଙ୍କ ପାଇଁ ତାରଣ କରୁଛନ୍ତି, ଏଣୁ ଅବତାର। ଏ ଅବତାର ଲୀଳା ବିଷୟରେ ଖୁଦ ନିଜେ ବ୍ରହ୍ମା କହୁଛନ୍ତି। ନିଜେ ବ୍ରହ୍ମା ମଧ୍ୟ ଗୁଣାବତାର, ବିଷ୍ଣୁ ମଧ୍ୟ ଗୁଣାବତାର, ବିଷ୍ଣୁ ମଧ୍ୟ ଗୁଣାବତାର କାହାର? ସେଇ ନିର୍ଗୁଣ ନିରାକାର ପରମ ବ୍ରହ୍ମର। ନିର୍ଗୁଣ ନିରାକାର ପରମ ବ୍ରହ୍ମର ଅବତାର ରଜୋଗୁଣ ପ୍ରାଧାନ୍ୟତାରେ ବ୍ରହ୍ମା ଗୁଣାବତାର, ସତ୍ୱଗୁଣ ପ୍ରାଧାନ୍ୟରେ ଗୁଣାବତାର ବିଷ୍ଣୁ ଏବଂ ତମୋଗୁଣ ପ୍ରାଧାନ୍ୟରେ ଗୁଣାବତାର ଭଗବାନ ଶଙ୍କର। ଏବଂ ଅନେକ ଅବତାର କଥା ବର୍ତ୍ତମାନ ଆମେ ଦେଖୁଥିଲେ। ଏବେ ବର୍ତ୍ତମାନ ପ୍ରସଙ୍ଗରେ ଆମେ ଯୋଉ ଦେଖିବା ତାହା ଦେଖିଦେଇଛନ୍ତି। ପୃଥୁ ବିଷୟରେ ଦେଖିବା। ପୃଥୁ ମଧ୍ୟ ଭଗବାନଙ୍କର ଅବତାର, ଅଂଶ ଅବତାର କହନ୍ତି। ଭଗବାନଙ୍କର ଗର୍ଗ ସଂହିତାରେ ଗୋଟେ କ୍ୟାମ୍ପ ହେଇଥିଲା, ଏବେ ଦ୍ୱାରକାରେ କ୍ୟାମ୍ପ ନେଇଥିଲି, ସେଇଠି ମୁଁ ଗର୍ଗ ସଂହିତା ନେଇଥିଲି। ଗର୍ଗ ସଂହିତାରେ ଅଂଶ ଅବତାର, ଅଂଶ ଅଂଶ ଅବତାର, କଳା ଅବତାର ଏବଂ ପୂର୍ଣ୍ଣ ଅବତାର ଏବଂ ପରିପୂର୍ଣ୍ଣ ଅବତାର କୁହାଯାଇଛି। ପରିପୂର୍ଣ୍ଣ ଅବତାର ହେଉଛନ୍ତି କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ ହେଉଛନ୍ତି ପରିପୂର୍ଣ୍ଣ ଅବତାର। ବାକି ସବୁ ଅନ୍ୟାନ୍ୟ ଅଂଶ ଅବତାର। ଅଂଶ ଅବତାର କ'ଣ ନା ଗୋଟିଏ ପର୍ଟିକୁଲାର ଗୋଟେ ପାଇଁ ଆସନ୍ତି, ଗୋଟେ କାମ ପାଇଁ ଆସିକି ଚାଲିଯାଆନ୍ତି। ଯେମିତି ଆମ ଜୀବନରେ, ହଁ, ଯିଏ ଯଦି ଆମେ ପ୍ରଥମେ ଆମ ଜୀବନରେ ଭଗବାନଙ୍କୁ ଆମେ ହୃଦୟରେ ରଖୁଛୁ, ଗୁରୁଙ୍କୁ ଆମେ ହୃଦୟରେ ରଖୁଛୁ, ଭଗବାନ ଗୁରୁ ଆସିଲେ ଯେଉଁ ଆତିଥ୍ୟ କରାଯାଏ ତାହା ଆମେ ଅଲଗା ଦୃଷ୍ଟିରୁ ଆମେ କରୁଛୁ। କିନ୍ତୁ ଯିଏ ଅତିଥି ଆସୁଛନ୍ତି ତ ଅତିଥିଙ୍କ ପାଇଁ ଯେତିକି ଦରକାର ସେତିକି ଆମେ କରୁଛୁ। ସେମିତି ଭଗବାନ ମଧ୍ୟ ଏ ସଂସାରରେ ଅତିଥି ହେଇକି ଆସିଯାଉଛନ୍ତି ଏବଂ ଅଂଶ ଅବତାର ହେଇକି ଆସିଯାଉଛନ୍ତି, ତାହା ହେଉଛି ଅତିଥି ରୂପରେ। କିନ୍ତୁ ଯାହାର ଯେଉଁ ଇଷ୍ଟ, କାହାର ରାମ ଇଷ୍ଟ, କାହାର କୃଷ୍ଣ ଇଷ୍ଟ, କାହାର ନରସିଂହ ଅବତାର, ମୁଖ୍ୟତଃ ପ୍ରାଧାନ୍ୟ ରୂପରେ ରାମ କୃଷ୍ଣ ହିଁ ଇଷ୍ଟ ରହନ୍ତି, କିଏ ଜଗନ୍ନାଥ ଇଷ୍ଟ। ତେଣୁ ସେ ଯେଉଁ ଇଷ୍ଟ ଆମ ହୃଦୟ ଭିତରେ ରହନ୍ତି। ତେଣୁ ଏ ଅବତାର ଅନେକ, ଏଇଠି ଜଷ୍ଟ ଏକ କଣ୍ଟେଣ୍ଟ ସୂଚୀ ରୂପରେ କହିଦେଉଛନ୍ତି, କିନ୍ତୁ ପରେ ଅଧ୍ୟାୟରେ ସ୍କନ୍ଦ ଅନୁସାରେ ଅଲଗା ଅଲଗା ଅବତାର ବିଷୟରେ କହିବେ। ଏଇଠି ଭଗବାନ ବର୍ତ୍ତମାନ ପୃଥୁ ଅବତାର ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ପୃଥୁ ଅବତାରରେ? 9 ନମ୍ବର ଶ୍ଲୋକ ଦେଖନ୍ତୁ, ଯାହାର ସପ୍ତମ ଅଧ୍ୟାୟର ଦ୍ୱିତୀୟ ସ୍କନ୍ଦର 9 ନମ୍ବରରେ, ଯଦବେନମୁତ୍ପଥଗତಂ ଦ୍ୱିଜବାକ୍ୟବଜ୍ର ବିପ୍ଲୁଷ୍ଟ ପୁରୁଷଭଗಂ ନିରୟେ ପତନ୍ତಂ ରତ୍ୱାର୍ଥିତୋ ଜଗତି ପୁତ୍ରପଦಂ ଚ ଲେଭେ ଦିଗ୍ଧା ବସୂନି ବସୁଧା ସକଲାନି ୟେନ। ଆଚ୍ଛା, ଧ୍ରୁବ ବଂଶର ଚତୁର୍ଥ ସ୍କନ୍ଧରେ ଯୋଉଟା ଦେଖିବା, ଧ୍ରୁବ ବଂଶର ଅଙ୍ଗ ରାଜା ଜଣେ ଥିଲେ। ଅଙ୍ଗର ପୁତ୍ର ଥିଲେ ବେନ। ବେନ ବଡ଼ା ପାପିଷ୍ଠ ଦୁଷ୍ଟ ରାଜା ଥିଲା। ବେନ ରାସ୍ତାରେ ଯେତେବେଳେ ଯାଉଥିଲା, ରାଜକୁମାର ଥିଲା, ସେତେବେଳେ ସେ କ'ଣ କରୁଥିଲା, ଏତେ ଦୁର୍ଦାନ୍ତ ଥିଲା, ମାନେ ଅର୍ଥାତ ରାଜ ପରିବାରରେ ମଧ୍ୟ ଏମିତି ଦୁର୍ଦାନ୍ତ ପୁରୁଷ ଆସନ୍ତି। ସିଏ ପିଲାମାନଙ୍କୁ ଧରିକି କୂଅରେ ପକେଇ ଦଉଥାଏ। ତେଣୁ ବେନ ଆସିଗଲା, ବେନ ଆସିଗଲା କରିକି ସମସ୍ତେ ଡରି ଯାଆନ୍ତି। ଏ କଥାଟା ଆମେ ଦେଖିବା ଯେତେବେଳେ ବେନଙ୍କର ଚରିତ୍ର ଆସିବ। ସେଇ ବେନ ଏତେ ହଇରାଣ କଲା ଆଜ୍ଞା, ଋଷିମାନଙ୍କୁ ମାରିବାକୁ ପଡ଼ିଲା। ଋଷିମାନେ ମାରିଦେଲେ।
କାରଣ ଋଷିମାନଙ୍କୁ ହିଁ ମାନିଲାନି, ଭସ୍ମ କରିବା ପାଇଁ ଚାହିଁଲା। ତେଣୁ ଋଷିଙ୍କର ଶକ୍ତିରେ ତ ମରି ତ ଗଲା, କେମିତି କ'ଣ କରିବେ? ରାଜା କିଏ ହେବ? ଅରାଜକତା ଆସିଯିବ। ତେଣୁ ବେନର ଶରୀରକୁ, ପାଦକୁ ଯେତେବେଳେ ସେମାନେ ମନ୍ଥନ କଲେ, ବଉନା ହେଲା। ସେ ବଉନା ନିଷାଦ ଜନ୍ମ ହେଇଗଲେ। ଏବଂ ଯେତେବେଳେ ବାହୁକୁ ମନ୍ଥନ କଲେ, ପୃଥୁ ମାନେ ପ୍ରଥନାଥ ମନ୍ଥନାଥ ଇତି, ଭଗବାନ ହିଁ ଶକ୍ତି ଅଂଶ ଅବତାର ହେଇକି ପୃଥୁ ରାଜା ହେଲେ। ସେଇ ପୃଥୁ ରାଜା କ'ଣ କଲେ ନା, ସେଇ ପୃଥୁ ରାଜା ସେତେବେଳେ ମୁଁ କହିଥିଲି ଆପଣଙ୍କୁ କି ନଗର ପ୍ରତିଷ୍ଠା କରିଲେ। ଆଜିକାଲି ଯେଉଁ ବଡ଼ ବଡ଼ ସହର ସବୁ, ଚଣ୍ଡିଗଡ଼ ଆଦି ବା ଅନ୍ୟାନ୍ୟ ସହର, ବଡ଼ ୱେଲ୍ ପ୍ଲାନ୍ଡ, ଅଂଗ୍ରେଜ ସମୟରେ ୱେଲ୍ ପ୍ଲାନ୍ଡ। ଏବେ ବର୍ତ୍ତମାନ ମଧ୍ୟ ଅନ୍ୟାନ୍ୟ ସବୁ ନୂଆ ନୂଆ ସହର ୱେଲ୍ ପ୍ଲାନ୍ଡ ହେଉଛି। ସେମିତି ସହର, ଜନପଦ, ଗାଁ ୱେଲ୍ ପ୍ଲାନ୍ ପୃଥୁ ରାଜା କରାଇଲେ। ନଗର ବା ବସେଇଲେ ଏବଂ ପ୍ରତ୍ୟେକ ନଗରରେ ଗୋଟେ ରାସ୍ତା ଥିବା ଦରକାର, ଚୌରାହା, ଚୌରାହା ମାନେ ଛକ ଥିବା ଦରକାର। ଫିର ବାଟିକା, ବାଟିକା ମାନେ ଉଦ୍ୟାନ, ଉଦ୍ୟାନ ଥିବ। ଫେର ତାପରେ ତଡ଼ାଗ, ତଡ଼ାଗ ମାନେ ପୋଖରୀ, ତାଲାବ ଥିବ। ଫେର ଧର୍ମଶାଳା, ଫିର ଚିକିତ୍ସାଳୟ। ଏସବୁ जो ସିଷ୍ଟମ ଇଏ ବେନ୍ ମାନେ ପୃଥୁ ରାଜା ତିଆରି କରିଥିଲେ। ଏଣୁ ପୃଥୁ ରାଜା ପ୍ରଥମ ୱେଲ୍ ପ୍ଲାନ୍ଡ ଡିଜାଇନଡ ବାଇ ରାଜା, जो କି ସହରର ଗୋଟେ ଡିଜାଇନ ଥାଏ, ନଗରର ଗୋଟେ ଡିଜାଇନ ଥାଏ, ଗାଁର ଗୋଟେ ଡିଜାଇନ ଥାଏ। ଇଏ ଆମେମାନେ ଭାବୁଛେ ବହୁତ ମଡର୍ଣ୍ଣ ଲୋକ, ଅଂଗ୍ରେଜ ମାନେ ସବୁ କରିକି ଦେଲେ, କିନ୍ତୁ ତା ପୂର୍ବରୁ ଥିଲା ମହେଞ୍ଜୋଦଡ଼ ସଭ୍ୟତା, ତା ପୂର୍ବରୁ ଥିଲା ଆଦି। ବର୍ତ୍ତମାନ ମଧ୍ୟ ତକ୍ଷଶିଳାରେ ଯାଆନ୍ତୁ, କେତେ ସୁନ୍ଦର ସ୍ନାନାଗାର ଆଦି ସବୁ ବର୍ଣ୍ଣନ ରହିଛି। ଭୁଟାନର ଯୋଉ ରାଜାର ରାଜକୁମାର ନା, ଛୋଟ ଛୁଆଟି ଏବେ ଆସିଥିଲେ ଏବଂ ଯୋଉ ଆମର ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଭେଟୁଥିଲେ। ସିଏ ପୂର୍ବ ଜନ୍ମରେ ସିଏ ଭୁଟାନର ରାଜାରାଣୀକୁ ହାତ ଧରିକି ଟାଣି ଆଣିଲା ଯେତେବେଳେ ତକ୍ଷଶିଳା ଗଲା, ନାଳନ୍ଦା ଗଲା ଏବଂ କହିଲା ଏଇଟା। ସେ କ'ଣ କହିବା ପାଇଁ ଚାହୁଁଥିଲା କି ମୋ ରୁମଟା ଏଇଟା। ତାମାନେ କିଛି ବର୍ଷ ପରେ ହିସାବ କରାଯାଇଛି 400 ଆହୁରି ତା ପୂର୍ବରୁ, ମାନେ ବୁଦ୍ଧଦେବଙ୍କ ପରେ ପରେ ନାଳନ୍ଦାରେ ସେ ଜନ୍ମ ହେଇଥିଲା। He was a student here. ପୂର୍ବ ଜନ୍ମର କିଛି ଗୋଟେ ଅସୁବିଧା ହେଇଥିବ, ଯାହା ହଉ ବା ଭଲ ବି ହେଇଥିବ। ବର୍ତ୍ତମାନ ସେ ରାଜାର ପୁତ୍ର ହେଇଛି, ଭୁଟାନର ରାଜାର ପୁତ୍ର ହେଇଛନ୍ତି। ତେଣୁ ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାର ଜାତି ସ୍ମରଣ ରହିଛି। ସେ ଜାଣିବା ଚିହ୍ନି ପାରୁଛି ବି, କହି ପାରୁଛି କି ମୁଁ ଏଠି ଜନ୍ମ ହେଇଥିଲି, ମୁଁ ଏଠି ପଢୁଥିଲି, ମୋର ଏଇଟା ସ୍କୁଲ ଥିଲା, ପିଲାବେଳେ ମୋତେ କିଏ ଜଣେ ମାରି ଦେଇଥିଲା, କିଏ କ'ଣ କରିଥିଲା, ସେ ସବୁ କହୁଥିଲା। ଭାବନ୍ତୁ। ତେଣୁ ୱେଲ୍ ପ୍ଲାନ୍ ତକ୍ଷଶିଳା 10,000 ଷ୍ଟୁଡେଣ୍ଟ ପଢ଼ିପାରନ୍ତି। ଆଜିକାଲି ଗୋଟେ ୟୁନିଭର୍ସିଟିରେ 2-3 ହଜାର ପଢ଼ିଲେ ଆମେ ବହୁତ କିଛି ମାନି ଦେଉଛୁ, କିନ୍ତୁ ସେଇଠି 10,000 ଷ୍ଟୁଡେଣ୍ଟ। ଯେଉଁ ଭାଗବତର ଶୌନକ ଆଦି ଯେଉଁ ଋଷି ଅଛନ୍ତି, ଯେଉଁ ମୁଖ୍ୟ, ତାଙ୍କ ପାଖରେ 10,000 ଶିଷ୍ୟ ଥିଲେ। ସେଥିପାଇଁ ତାଙ୍କୁ କୁଳପତି କୁହନ୍ତି। ସେଇ ସମୟରେ କୁଳପତି, କୁଳପତି ଆଜିର ଭାଷାରେ ଭାଇସ୍ ଚାନ୍ସେଲର। ତ ଭାଇସ୍ ଚାନ୍ସେଲର ୟୁନିଭର୍ସିଟିର 10,000 ତାଙ୍କ ପାଖରେ ଥିଲା, ତାଙ୍କୁ ହିଁ କୁଳପତି କୁହାଯାଏ। ତେଣୁ ଏ ପୃଥୁ ରାଜାଙ୍କର ମହାତ୍ମ୍ୟ ବର୍ଣ୍ଣନା ଆମେ ଚତୁର୍ଥ ସ୍କନ୍ଧରେ ଦେଖିବା। ବର୍ତ୍ତମାନ ତ ଏଠି ଗୋଟେ ଗୋଟେ ଶ୍ଲୋକରେ କେବଳ ସମ୍ମାନ କରିଦେବା ପାଇଁ ଭଗବାନ ବ୍ରହ୍ମାଙ୍କୁ ନା ମନେ ପଡ଼ିଯାଉଛି ଏବଂ ଆମମାନଙ୍କ ପାଇଁ ବହୁତ ସୁବିଧା। ଆମମାନଙ୍କ ପାଇଁ କେମିତିଆ ରସଗୋଲ୍ଲା ଏଇଠୁ ଖାଉଛନ୍ତି, ତାପରେ ଉପରୁ ଖାଇବେ, ଆଉଥରେ ଖାଇବା, ଏଇଟା ଟିକେ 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 ଯେମିତି ଖାଇବା। ଏଇଠି ଟିକେ ଟିକେ ଲୀଳା ଅବତାର କଣ୍ଟେଣ୍ଟ ରୂପରେ, ବିଷୟ ରୂପରେ ଦେଖିଦେଲେ, ତାପରେ ଆଉ ଥରେ ସ୍କନ୍ଦ ବିଷୟରେ ଆମେ ଦେଖିବା, ସ୍କନ୍ଦ ଅନୁସାରେ ଦେଖିବା। ଏଇଠି କହୁଛନ୍ତି ଗଲା ପୃଥୁ ରାଜା, ପୃଥୁ ପ୍ରଥନ କରିଦେଲେ। ତାପରେ ଋଷଭ ଦେବ ଅବତାର। ନାଭି ମନୁଙ୍କର ବଂଶରେ ନାଭି ରାଜାଙ୍କର ପୁତ୍ର ହେଇଥିଲେ ଋଷଭଦେବ। ତାହା ଭଗବାନ ରୂପରେ ହିଁ ଜନ୍ମଗ୍ରହଣ କରିଥିଲେ। ଋଷଭ ଯୋଉ ଅବତାର ହେ, ସେ ଭଗବାନ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କିପରି କ'ଣ କରେଇଥିଲେ? ନାଭିଙ୍କର ପୁତ୍ର ରୂପରେ ଭଗବାନ ଆସିଥିଲେ। ନାଭିଙ୍କର ପୁତ୍ର ରୂପରେ ଭଗବାନ ଆସିଥିଲେ ଏବଂ ଯୋଉ ନାଭିଙ୍କର ପୁତ୍ର ରୂପରେ ଭଗବାନ ଆସିଥିଲେ, ସେଇଟା ବର୍ଣ୍ଣନ ରହିଛି। ଆମେ 10 ନମ୍ବରରେ ପଢିବା। ନାଭେରସା ବୃଷଭ ଆଶ ସୁଦେବୀ ସୂନୁଃ यो वै ଚଚାରମସଦୃଗ୍ ଜଡ଼ୟୋଗଚର୍ୟାମ୍ यत्पारमहंस्य ऋषय ପଦମାନନନ୍ତେ ସ୍ୱସ୍ଥ ପ୍ରଶାନ୍ତକରଣ ପରିମୁକ୍ତ ସଙ୍ଗ। ରାଜା ନାଭିଙ୍କର ପତ୍ନୀଙ୍କର ନାଁ ହେଉଛି ସୁଦେବୀ। ତାଙ୍କ ଗର୍ଭରେ ଋଷଭ ଭଗବାନ ଆସିଥିଲେ। ଯୋଉ ଋଷଭ ଭଗବାନ ପରମାତ୍ମାଙ୍କର ଭଗବାନଙ୍କର ଅଂଶ ଅବତାର, ସିଏ ମଧ୍ୟ ଅଂଶ ଅବତାର। ଇଏ 24ଟା ଅବତାର ଯୋଉ ଆମେ ବର୍ତ୍ତମାନ ଦେଖିବା, ସେ ଗୋଟେ ଗୋଟେ ଅବତାର, କିଏ ଅଂଶ ଅବତାର ଆଦି। ଋଷଭ ଅବତାର ସେ ଜନ୍ମ ହେଇଥିଲେ। କହୁଛନ୍ତି ଜନ୍ମ ହେଇଗଲା ପରେ ଆପଣ ଜାଣିଥିବେ କଥା, ଆଗକୁ ବଢିବା ଆମେ। ବର୍ଣ୍ଣନ ଅଛି ପଞ୍ଚମ ସ୍କନ୍ଦରେ ଆଦି ସବୁ, ସେଇଠି ବର୍ଣ୍ଣନ ଅଛି କ'ଣ କି ଋଷଭ ଅବତାରଙ୍କର 100ଟା ପୁତ୍ର ହେଲେ ଏବଂ ପ୍ରଥମ ପୁତ୍ର ହେଲେ ଭରତ। ସେଇ ଭରତଙ୍କର ଯିଏ ରାଜା ହିଁ ଯାହାଙ୍କ ନାଁରେ ଭାରତ ହେଲା ଏବଂ ଯିଏ ଶିଶୁ ମୃଗ ଶିଶୁ ପ୍ରତି ଆସକ୍ତ ହେଇଯାଇଥିଲେ ଭରତଙ୍କର କଥା, ତାପରେ ସେ ଜଡ଼ ଭରତ ହେଲେ। ହିରଣ ଜନ୍ମ ମଧ୍ୟ ହେଇଥିଲେ, ତାପରେ ଜଡ଼ ଭରତ ହେଲେ। ତ ଏହିପରି ଭାବରେ ତାଙ୍କରି ବର୍ଣ୍ଣନ ରହିଛି ସେଇ ଋଷଭଦେବ। ଏବଂ 9ଟା ପୁତ୍ର ହେଇଗଲେ, 100ଟା ପୁତ୍ର ହେଇଥିଲେ ଋଷଭଦେବଙ୍କର। 9ଟା ପୁତ୍ର ହେଲେ ନବ ଋଷି, 9ଟା ଋଷି କବି ହରି, ଏକାଦଶ ସ୍କନ୍ଦର ବର୍ଣ୍ଣନ। ଫିର 9ଟା ପୁତ୍ର ରାଜା ହେଲେ। ଅନ୍ୟାନ୍ୟ ଯୋଉ ଭାରତ ବର୍ଷ, ନବବର୍ଷ, 9ଟା ବର୍ଷ ଅଛି, ଗୋଟେ ଗୋଟେ ରାଜା ହେଲେ। ଆଉ 81, ଆପଣ ଦେଖିବେ 1 9 10 ଏବଂ 9 19 ଗଲେ ତ 100ରୁ 19 ରହିଲା 81। 81 କର୍ମକାଣ୍ଡୀ ବ୍ରାହ୍ମଣ ହେଇଗଲେ, କାରଣ ଭଗବାନଙ୍କର ଅବତାର ନା, ତେଣୁ ଭଗବାନଙ୍କର ଅବତାର ଯୋଗୁଁ ସେ ନିଜେ କର୍ମକାଣ୍ଡୀ ବ୍ରାହ୍ମଣ ହେଇଗଲେ। ତ ଏହିପରି ଭାବରେ ବର୍ଣ୍ଣନ ରହିଛି, ସୁନ୍ଦର ନା? ତ ସେଇ ଯୋଉ ପରମାତ୍ମା, ଆଚ୍ଛା ଋଷଭ ସବୁ ଉପଦେଶ ଦେଇଦେଲେ ପିଲାମାନଙ୍କୁ ଏବଂ ବୈରାଗୀ ହେଇଗଲେ। ଋଷଭ ଦେବ ହେଉଛନ୍ତି ଜୈନ ଧର୍ମଙ୍କର ପ୍ରଥମ ଗୁରୁ। 24ଟା ଯୋଉ ଜୈନ ଧର୍ମଙ୍କର ଅଛି ତୀର୍ଥଙ୍କର, ଜୈନ ହେଉଛନ୍ତି 24 ନମ୍ବର ଏବଂ ପ୍ରଥମ ହେଉଛନ୍ତି ଋଷଭ ଦେବ। ଏବଂ ସେଥିପାଇଁ ଉଲଗ୍ନ ଋଷଭ ଦେବଙ୍କ ବର୍ଣ୍ଣନ ରହିଛି, ଆମେ ଦେଖିବା ଯେତେବେଳେ ବର୍ଣ୍ଣନ, ଉଲଗ୍ନ ହେଇକି ସବୁ ତ୍ୟାଗ କରିଦେଲେ ଏବଂ ଆସକ୍ତି ପୁରୁଷମାନଙ୍କ ପାଇଁ ଜ୍ଞାନ ଦେଇଦେଲେ। ଆସକ୍ତି ରହିତ ରହିକି ଇନ୍ଦ୍ରିୟ ମନକୁ କଣ୍ଟ୍ରୋଲ କରିବା ପାଇଁ ସେ ମେଥଡ଼ ବତେଇଦେଲେ। ସମଦର୍ଶୀ ରୂପରେ ରହିଲେ, ଜଡ଼ ଭଳିଆ ବ୍ୟବହାର କଲେ, ପାଗଳ ଭଳିଆ ବ୍ୟବହାର କଲେ, ସେଇ ମହର୍ଷି ପରମହଂସ ଅବସ୍ଥାରେ ରହିଲେ, ଅବଧୂତ ଚର୍ୟା କଲେ, ସେଇ ତାଙ୍କୁ ପ୍ରଣାମ। ନାରଦ କହୁଛନ୍ତି ଇଏ ମଧ୍ୟ ଭଗବାନଙ୍କର ଅବତାର। ତାପରେ ବର୍ତ୍ତମାନ ହୟଗ୍ରୀବ ଅବତାର। ହୟଗ୍ରୀବ କ'ଣ ତାକୁ ଆମେ ଦେଖିଦେବା, ଶ୍ଲୋକ ପଢ଼ିଦେବା 11 ନମ୍ବର। ସତ୍ରେ ମମାସ ଭଗବାନ ହୟଶୀର୍ଷାଥୋ ସାକ୍ଷାତ ସ ଯଜ୍ଞ ପୁରୁଷ ସ୍ତପିନୀୟ ବର୍ଣ୍ଣଃ ଛନ୍ଦୋମୟୋ ମଖମୟୋଖିଲ ଦେବତାତ୍ମା ବାଚୋ ବୁଭୂଷୁର୍ଋଷତେ ସ୍ୱସତୋ ସନସ୍ତଃ। ହୟଗ୍ରୀବ ଅବତାର କେମିତି ହେଲେ ନା, ଯଜ୍ଞ ପୁରୁଷ ବ୍ରହ୍ମା କହୁଛନ୍ତି ନାରଦ ଶୁଣ, ମୁଁ ଯେତେବେଳେ ପୂଜା କରୁଥିଲି ନା, ଯଜ୍ଞ କରୁଥିଲି, ସେତେବେଳେ ଏ ଯୋଉ ହୟଗ୍ରୀବ ଜଣେ ଅସୁର ହେଇକି ଆସିକି ମୁଁ ଆମର ଯୋଉ ବେଦ ଯୋଉ ଥିଲା, ମୋର ଯୋଉ ବେଦ ଥିଲା, ମୁଁ ବେଦକୁ ସଂଗ୍ରହିତ କରିକି ରଖିଥିଲି, ଚୋରି କରିକି ନେଇଗଲା। ବିଷ୍ଣୁ ପୁରାଣ ଦଉଥିଲା ମଝିରେ, ସେଠୁ ମୁଁ ବଡ଼ା ସୁନ୍ଦର ମତେ ଭଲ ଲାଗୁଥିଲା ଦେଖିବା ପାଇଁ ସିରିଏଲରେ, ଶିବ ପୁରାଣରେ, ବିଷ୍ଣୁ ପୁରାଣରେ ବର୍ଣ୍ଣନ, ଶିବ ପୁରାଣରେ ନାହିଁ ବିଷ୍ଣୁ ପୁରାଣରେ କ'ଣ ହେଇଛି, ବ୍ରହ୍ମା 4ଟି ପୁଅକୁ ରଖିଥିଲେ, ସେଟା ଗୋଟେ ନାଟକ ଭଳିଆ ଦିଆହେଇଛି। ଯେଉଁମାନେ ବିଷ୍ଣୁ ପୁରାଣ ସିରିଏଲ ଦେଖିଥିବେ, ସନ୍ଧ୍ୟାବେଳେ ଦଉଥିଲା 7ଟାରେ, ଜାଣିଥିବେ, ମନେ ପଡ଼ିଥିବ, କିନ୍ତୁ କଥାଟାକୁ ଶୁଣନ୍ତୁ, ବଡ଼ା ଇଣ୍ଟରେଷ୍ଟିଂ। ଇଏ ହେଉଛି ପୁରାଣର ବିଶେଷତା, ବେଦାନ୍ତର ଯୋଉ ଚିନ୍ତନ ତତ୍ତ୍ୱ, ନିର୍ଗୁଣ ନିରାକାର ତତ୍ତ୍ୱ। ଏବଂ ଏଇଠି କେତେ ଜଣ ଅଛନ୍ତି ଅନଲାଇନରେ, ମୁଁ ଜାଣିଛି ମଧ୍ୟ, ସମସ୍ତ କେତେ ଜଣ ନିର୍ଗୁଣ ନିରାକାରକୁ ପସନ୍ଦ କରୁଛନ୍ତି, ଯେ ତାଙ୍କୁ ନିର୍ଗୁଣ ନିରାକାର କଥା କୁହାଯାଏ, ବଢ଼ିଆ। ଆଉ କେତେ ଜଣ ଅଛନ୍ତି ସଗୁଣ ସାକାର କଥା କୁହନ୍ତି, ପସନ୍ଦ କରନ୍ତି। ହଁ ସ୍ୱାମୀଜୀ ଆଜି ତ ବହୁତ କଠିନ କରିଦେଲେ, କୌଣସି ଭକ୍ତି କଥା ହେଲାନି। ତେଣୁ ଅନେକ ଅଧିକାରୀ ଲୋକ ଅଛନ୍ତି, ଯାହାର ଯାହାର ଅଲଗା ଅଲଗା ଅଧିକାରୀ ରୂପରେ ସବୁ ରହିଛନ୍ତି। ତେଣୁ ସେଇଠି ବଡ଼ା ସୁନ୍ଦର ବର୍ଣ୍ଣନ ରହିଥିଲା, ଏ 4ଟି ବେଦ ଭଗବାନଙ୍କର ରୁ ଉତ୍ପନ୍ନ ହେଇକି ବ୍ରହ୍ମାଙ୍କ ମୁଖରୁ ଉତ୍ପନ୍ନ ହେଇଗଲେ।
ଏ ଯେତେବେଳେ ଚାରୋଟି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ ହେଲେ, ଏବଂ କାହାଣୀ ରୂପରେ ବଡ଼ ସୁନ୍ଦର ହେଇଛି। ବ୍ରହ୍ମା ଯାଇଥିଲେ ଗୋଟେ କୋଉଠି କାମରେ ବିଷ୍ଣୁଙ୍କୁ ଭଗବାନଙ୍କୁ ଭେଟିବା ପାଇଁ। ଏଇ ସମୟରେ ଗୋଟେ ଘେରା କରିଦେଲେ। ଘେରା କରିକି କହିଲେ, ତମେ ଏଇଠୁ ଆଉ କୁଆଡ଼େ ଯାଅନି। କାହାଣୀଟା ବଡ଼ ଇଣ୍ଟରେଷ୍ଟିଂ, ଶୁଣନ୍ତୁ। ଘେରା କରିକି କହିଲେ, ତମେ ଆଉ ଏଠି କୁଆଡ଼େ ଯାଇବନି, ଏଇଠି ରହିବ। ସେ କହିଲେ, ଠିକ ଅଛି। ଏବେ ହୟଗ୍ରୀବ ଯୋଉ ରାକ୍ଷସଟା ନା, ସିଏ ଆସିଲା ଏଇ ଚୋରି କରିବା ପାଇଁ। କାରଣ ସିଏ ଜାଣିଦେଲା ଜ୍ଞାନ ଦ୍ୱାରା ହିଁ, ଯଜ୍ଞ ଦ୍ୱାରା ହିଁ ଦେବତା ମାନେ ପାୱାର ହଉଛନ୍ତି। ଯଜ୍ଞ କୋଉଠି ଅଛି ନା ବେଦରେ। ଜ୍ଞାନ କୋଉଠି ଅଛି? ବେଦରେ। ବେଦର ଅର୍ଥ କଣ? ଜ୍ଞାନ। ବେଦ ମାନେ ବିତ ଧାତୁରୁ ଆସିଛି ଜ୍ଞାନ। ତେଣୁ ସିଏ ଅନୁଭବ କଲା, ଯଦି ଜ୍ଞାନ ଯୋଗୁଁ ଋଷିମାନେ ପାୱାରଫୁଲ ହଉଛନ୍ତି, ଯଜ୍ଞ ଯୋଗୁଁ ଋଷିମାନେ ପାୱାରଫୁଲ ହେଇଛନ୍ତି, ତାହେଲେ କାହିଁକି ନାହିଁ କି ମୁଁ କଣ କରିବି, ବେଦକୁ ଚୋରି କରିକି ନେଇଯିବି, ନିଜ ପାଖରେ ରଖିଦେବି। ତେଣୁ ସିଏ ଆସିଲା ଏଇଠି ବା ପୁରାଣରେ ତ ରହିଛି, କଣ କାହାଣୀ ରୂପରେ କେମିତି ରଖୁଛି ଦେଖନ୍ତୁ। ଚାରିଜଣ ଛୁଆ ହେଇଛନ୍ତି, ଏମାନେ ଖେଳୁଥିଲେ, ଇଏ ଧରୁଛନ୍ତି, ସିଏ ଧରୁଛନ୍ତି, ସେ ଖେଳୁଛନ୍ତି। ଇଏ ଏମିତି ଗୋଟେ ପ୍ଲାନ୍ କରିଦେଲା, ତାଙ୍କୁ ଆକର୍ଷିତ କରେଇ ଦେଇକିରି ଚାରି ଜଣଙ୍କୁ ବାହାର କରିଦେଲା। ସେ କହିଲେ, ତମେ ଆସ, ତମକୁ ଆହୁରି ମୁଁ ଦେବି, ତମେ ଏ ଖେଳିବ, ସେ ଖେଳିବ। ଗୋଟେ ସୁନ୍ଦର ସୁନ୍ଦର ଜିନିଷ କଲେ ଯେ ମାନେ ଆକର୍ଷିତ ହେଇଗଲେ। ତାମାନେ କଣ? ବେଦର ଜ୍ଞାନକୁ ପ୍ରାପ୍ତ ନ କରିକି ମନୁଷ୍ୟ ଯେତେବେଳେ ସଂସାର ଆକର୍ଷିତ ହେଇଯାଏ, ତାହେଲେ ବେଦର ଜ୍ଞାନଟା ଚୋରି ହେଇଯାଏ ହୟଗ୍ରୀବ ଦ୍ୱାରା। ହୟଗ୍ରୀବ, ହୟ ମାନେ ଇନ୍ଦ୍ରିୟ। ମନୁଷ୍ୟ ଯେତେବେଳେ ଇନ୍ଦ୍ରିୟ ସହିତ ସମ୍ପର୍କ ରଖେ, ଇନ୍ଦ୍ରିୟ ସହିତ ସମ୍ବନ୍ଧ ରଖେ, ଇନ୍ଦ୍ରିୟକୁ ପ୍ରାଧାନ୍ୟ ମାନେ ବେଦର ଜ୍ଞାନ ନଷ୍ଟ ହେଇଯାଏ, ବଦ୍ଧ ହେଇଯାଏ। କାହାଣୀ ରୂପରେ କଣ କଲା? ଚାରିଟା ଯାକକୁ ସେ ନେଇଗଲା ଚାରି। ତ ହୟଗ୍ରୀବ କଣ କଲେ? ଆଚ୍ଛା, ସିଏ ତାପରେ ଗୋଟେ ମାତାକୁ, ମହାମାୟା ଦେବୀ ମାୟାଙ୍କୁ ପୂଜା କଲା। ପୂଜା କରିକି ସେ ବର ପ୍ରାପ୍ତ କଲା। ବର ପ୍ରାପ୍ତ କଲା କି ମୋ ନାମରେ କିଏ ଜଣେ ହିଁ ହୟଗ୍ରୀବ ହବ। ମାନେ ହୟଗ୍ରୀବ ମାନେ କଣ? ଘୋଡ଼ା, ଘୋଡ଼ା ରୂପ। ତ ମତେ କିଏ ଘୋଡ଼ା ହିଁ ମାରିପାରିବ, ଆଉ ତା ନାଁ ବି ହୟଗ୍ରୀବ ହେଇଥିବ। କ୍ୟା ଇଣ୍ଟରେଷ୍ଟିଂ! ସିଏ ଭାବିଲା ଏଇ କଣ୍ଡିସନ ସେ କେହି ହେଲେ ଆଉ ମାରିପାରିବନି ମତେ। ମତେ ବି କିଏ ଗୋଟେ ଘୋଡ଼ା ହିଁ ମାରିବ ଏବଂ ତା ନାଁ ବି ହୟଗ୍ରୀବ ହେଇଥିବ। ବ୍ରହ୍ମା ଯାଇକି ଭଗବାନ ବିଷ୍ଣୁଙ୍କୁ କହିଲେ, ଆଚ୍ଛା ସ୍ୱାମୀଜୀ, ଆପଣ ବ୍ରହ୍ମା ବିଷ୍ଣୁ ହୁଏତ ଗୁଣ ଅବତାର ନ ହଁ, ତାହେଲେ ସେ ନିର୍ଗୁଣ ନିରାକାର। ଦେଖନ୍ତୁ, ନିର୍ଗୁଣ ନିରାକାର ବ୍ରହ୍ମ। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ହଉଛି ସାରା ଇଣ୍ଡିଆରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟ ଦିଲ୍ଲୀରେ ଅଛି, କିନ୍ତୁ ଆମେ ପାର୍ଲାମେଣ୍ଟ ଦିଲ୍ଲୀରେ ତ ଡାଇରେକ୍ଟ ଯାଉନୁ ନା। ଆମେ ଯଦି ଗଭର୍ଣ୍ଣମେଣ୍ଟରୁ କାମ ନେବାକୁ ହବ, ଆମେ ଏମପି ପାଖକୁ ଯାଉଛୁ। He is the representative of the parliament, clear? ତେଣୁ ରିପ୍ରେଜେଣ୍ଟେଟିଭ ଅଫ the parliament ତାଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ପାଖକୁ ଯାଇକି ଆମେ କ'ଣ କରୁଛୁ? ଇଏ କରୁଛୁ, ପ୍ରାପ୍ତ କରୁଛୁ। ଠିକ ସେମିତି ବ୍ରହ୍ମା ଯେତେବେଳେ ତପସ୍ୟା କଲେ ନିର୍ଗୁଣ ନିରାକାର, ତା ବିଷ୍ଣୁ ରୂପରେ ହିଁ ଆସିବେ। Vishnu is more powerful than Brahma and Vishnu ହେଉଛନ୍ତି ସତ୍ୱଗୁଣାତ୍ମିକା, ବ୍ରହ୍ମା ନିଜେ ରଜଗୁଣାତ୍ମିକା। ବିଷ୍ଣୁଙ୍କ ପାଖକୁ ଗଲେ ଏବଂ କହିଲେ ଏହା କରିବେ। ତ ଭଗବାନ ବିଷ୍ଣୁ ହିଁ ଅବତାର ନେଇଗଲେ ହୟଗ୍ରୀବରେ। ତ ଏଇଠି ବ୍ରହ୍ମା ଯୋଉ ସ୍ତୁତି କରୁଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମକୁ, କିନ୍ତୁ ବିଷ୍ଣୁ ରୂପରେ ଆସିକି ହିଁ କରନ୍ତି। ମାନେ one station is necessary, direct ଆସିବେନି। ଯେମିତି ମୁଁ ଆଉ ଟିକେ ବୁଝେଇ ଦଉଛି ଆପଣଙ୍କୁ। କଣ ପାଣି ଦରକାର, କିନ୍ତୁ ଶୀତ ଦିନ, ଆପଣ ସାଇବେରିଆ ଭଳିଆ ଜାଗାରେ ଅଛନ୍ତି, ବରଫ ହିଁ ବରଫ। ତାହେଲେ ସେମାନେ କ'ଣ କରନ୍ତି ସେଠି? ସେ ବରଫକୁ ପାଣି ଅଣେଇବା ପାଇଁ ତାକୁ ହିଟିଂ କରନ୍ତି। ଷ୍ଟେଜ ଆସିଗଲା, ବରଫରୁ ହିଁ ପାଣି ଆସୁଛି, କିନ୍ତୁ ବରଫ we are not eating, ବରଫ we are not drinking. ଆମମାନଙ୍କୁ ଦରକାର ପାଣି। ଷ୍ଟେଜ ବା ବାଷ୍ପ, ବାଷ୍ପ ଅଛି, ବାଷ୍ପରୁ ପାଣି ଆସିଯାଉଛି। ବର୍ତ୍ତମାନ ମୋତେ କିଏ ଜଣେ ଭେଟିଥିଲେ ଦିଲ୍ଲୀର ଲୋକ କି ସ୍ୱାମୀଜୀ, ଆମମାନେ ଚାହୁଁଛୁ ଯୋଉଠି ସମୁଦ୍ର ଉପକୂଳବର୍ତ୍ତୀ ଏ ପୁରୀରେ କରେଇ ପାରିବା କି ଆମର ଗୋଟେ ମେସିନଟେ ଅଛି, ସେ ମେସିନ୍ ମ୍ୟାକ୍ସିମମ୍ ବେଶୀ ଖର୍ଚ୍ଚ ହେବନି, 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇଠୁ ଆମ ହାୱାରୁ ପାଣିଟା ନେଇ ହେବ। ରିଏଲି ଫ୍ୟାକ୍ଟ, ହାୱାରେ ବି ପାଣି ଅଛି, ଜଳବିନ୍ଦୁ ରୂପରେ ଅଛି। ଫିଜିକ୍ସ କେମିଷ୍ଟ୍ରି ଆମେ ପଢୁଛୁ। ଠିକ ସେମିତି ନିର୍ଗୁଣ ନିରାକାର ଗୋଟିଏ ସ୍ଥିତି, ସେ ଡାଇରେକ୍ଟ ଆସିବେନି, ସେ ବିଷ୍ଣୁ ରୂପରେ ଆସିବେ। ବିଷ୍ଣୁ ହିଁ ଅଲଗା ଅଲଗା ଅବତାର ନେବେ। ଏଣୁ ବିଷ୍ଣୁଙ୍କର ହିଁ 24 ଅବତାର, ଏଠୁ ଜାଣନ୍ତୁ।
ବିଷ୍ଣୁ ମାନେ କ'ଣ? ବିଷ୍ଣୁ ବି କହିବେ, ଆରେ ବାବା, I am only mediator, I am only spokesman. Really main କିଏ? ନିର୍ଗୁଣ ନିରାକାର। ନିର୍ଗୁଣ ନିରାକାର ହିଁ ସତ୍ୱଗୁଣ ଯେତେବେଳେ ଧାରଣ ହେଇଯାଉଛନ୍ତି, ମୁଁ ବିଷ୍ଣୁ ବନିଯାଉଛି, ମୋ ପାଖରେ କିଛି ନାହିଁ। ସେଥିପାଇଁ ଆମେ ଯେତେବେଳେ ଦେବୀ ଭାଗବତ ପଢିବା, ସେତେବେଳେ ମହାମାୟା ହିଁ ସବୁ କିଛି। ବାସ୍ ଇଏ ତିନି ଜଣ ଯାକ ତାଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି। ବିଷ୍ଣୁ, ବ୍ରହ୍ମା ଆଉ ଶଙ୍କର ଭଗବାନ, nothing is like they are boys. ତାକୁ ଆହୁରି ବୁଝିବା ପାଇଁ ଆମେ ଅତ୍ରି ଅନୁସୂୟାଙ୍କର କଥା ଦେଖିଲେ ବୁଝିପାରିବା। କ୍ଲିୟର? ଏତିକି ବର୍ତ୍ତମାନ ବୁଝନ୍ତୁ। ହୟଗ୍ରୀବ ରାକ୍ଷସକୁ ମାରିବା ପାଇଁ ନିଜେ ଭଗବାନ ହୟଗ୍ରୀବ ହେଲେ ଅବତାର। ହୟଗ୍ରୀବ ମଧ୍ୟ ଅବତାର ଏବଂ ଭଗବାନଙ୍କର ବିଗ୍ରହ ବେଦମୟ, ଯଜ୍ଞମୟ, ଦେବମୟ ଆଦି ହେଲେ। ତାପରେ ବର୍ତ୍ତମାନ ମତ୍ସ୍ୟ ରୂପର 12। ମତ୍ସ୍ୟୋ ଯୁଗାନ୍ତ ସମୟେ ମନୁନୋପଲବ୍ଧ କ୍ଷୋଣୀମୟୋ ନିଖିଲ ଜୀବନିକାୟକେତଃ ବିସ୍ରସିତାନୁରୁଭये ସଲିଲେ ମୁଖାନ୍ମେ ଆଦାୟ ତତ୍ର ବିଜହାର ବେଦ ମାର୍ଗାନ୍। ସେଇ ବିଷ୍ଣୁ ପୁରାଣରେ ବଡ଼ ସୁନ୍ଦର ବର୍ଣ୍ଣନ ଦଉଥିଲେ କି ଭଗବାନ ଜଣେ ସତ୍ୟବ୍ରତ ବୋଲି ଜଣେ ରାଜା ଥିଲେ। ସିଏ ହେଉଥିଲେ ମନୁ ହେବେ, ସିଏ ବର୍ତ୍ତମାନ ରାଜା ହେଇନାହାନ୍ତି, ଭାବି ମନୁ। ଶ୍ଲୋକଟାକୁ ଦେଖନ୍ତୁ। ମତ୍ସ୍ୟ ଯୁଗାନ୍ତ ସମୟେ ମନୁ ନ ଉପଲବ୍ଧ। ମନୁ ଯେ ହେବାକୁ ଯାଉଛନ୍ତି, ସତ୍ୟବ୍ରତ ରାଜା ଥରେ ସ୍ନାନ କରୁଥିଲେ ସମୁଦ୍ରରେ, ବିରାଟ ନଦୀରେ ବା ଲେକ୍ ଭାବନ୍ତୁ, ଚିଲିକା, ସ୍ନାନ କରୁଥିଲେ। ଯେତେବେଳେ ସ୍ନାନ କଲା ପରେ ନିୟମ ଅଛି, କ'ଣ କରିବେ? ଜଳରେ ଦେବେ। ଆଜିକାଲି ତ ଆମେ ଲୋକ ବାଥରୁମରେ ସ୍ନାନ କରିଦେଉଛନ୍ତି, ଫେର ଫଟାଫଟ ଆସିବାକୁ ପଡୁଛି, ଜଳ କିଏ ଆଉ ଦଉଛି? ପୂର୍ବ କାଳରେ ସ୍ନାନ କଲା ପରେ ଜଳରେ ଦଉଥିଲେ, ଠିକ ତ? ଏମିତି ଜଳ ଦଉ ଦଉ ହାତରେ ଆଞ୍ଜୁଳିରେ ଆସିଗଲା ଗୋଟେ ମାଛଟେ। ସେ ମାଛଟା ବଡ଼ା ସୁନ୍ଦର ଗୋଟେ ସ୍ତ୍ରୀ ଭାଷାରେ କଣ୍ଠରେ କହିଲା, "ହେ ରାଜନ, मेरे लिए ये बहुत छोटे जगह हो रहा है, आप मुझे बड़े जगह दीजिए।" ତେଣୁ ସେ ଅଞ୍ଜୁଳିରେ କ'ଣ କଲେ? ଫିଙ୍ଗିଲେନି ଆଉ, ଛୋଟ ସେ ନେଇ ଆସିଲେ, ତାଙ୍କର କମଣ୍ଡଳରେ ରଖିଲେ। ସତ୍ୟବ୍ରତ କମଣ୍ଡଳରେ ରଖିଲେ। କମଣ୍ଡଳରେ ଆଣିକି ରଖିଦେଲେ, କହିଲେ ଯାଅ କମଣ୍ଡଳରେ ଥାଉ, କମଣ୍ଡଳୁ। ତାପରେ ସେ ଟିକେ ରାତିରେ ଶୋଇଛନ୍ତି। ସେ କହିଲେ, ହେ ରାଜନ, ହେ ରାଜନ, ଏ କମଣ୍ଡଳୁ ମୋ ପାଇଁ ଛୋଟ ହେଇଯାଉଛି, ମତେ ଆଉ ଗୋଟେ ଦରକାର ବଡ଼। ତେଣୁ ସେ ରଖିଦେଲେ କ'ଣ, ଗୋଟେ ବିରାଟ ବାଲ୍ଟି ଭଳିଆ ଗୋଟେ ଜାଗାରେ ରଖିଲେ, ସେଟାରେ କଠୌତି ବହୁତ ବଡ଼। ତାପରେ ରାତିରେ କହିଲେ, ହେ ରାଜନ, ଏଇ ଜାଗା ବି ଛୋଟ ହେଇଯାଉଛି। ସେ କ'ଣ କଲେ, ଗୋଟେ ଘରେ ଯୋଉ ଆଜିକାଲି ସବୁ ପଣ୍ଡ ଥାଏ, ୱାଟର ପଣ୍ଡ ବଗିଚାରେ ସବୁ, ସେଟାରେ ଭଳିଆ ରଖିଦେଲେ। ତାପରେ ସେ କହିଲେ, ଆରେ ଏତେ ଶୀଘ୍ର ଇଏ ବଢ଼ିଯାଉଛି, କ'ଣ ଇଏ? ତାପରେ ଦେଖିଲେ ଆଉଥରେ ତଡ଼ାଗରେ ରଖିଲେ, ତାପରେ ନଦୀରେ ରଖିଲେ। ଏଇ ସମୟରେ କହିଲେ, ଇଏ ପଚାରିଲେ, ହେ ଦେବୀ, ଆପଣ ସ୍ତ୍ରୀ ରୂପରେ ବଡ଼ା ସୁନ୍ଦର ଆୱାଜରେ କହୁଛନ୍ତି, ଆପଣ ମଛଲି ବଢ଼ିଲେଣି ଧୀରେ ଧୀରେ, आप है कौन? ଆପଣ କୌଣସି ଗୋଟେ ଦିବ୍ୟ ଶକ୍ତି ଅଛନ୍ତି, ଆପଣ ବୁଝାନ୍ତୁ ଆପଣ କିଏ? ଦେନ୍ ସେ କହିଲେ, मैं ପରମାତ୍ମା ଭଗବାନ ବିଷ୍ଣୁ, ମୁଁ ତୁମରି ରକ୍ଷା ପାଇଁ, ପୃଥିବୀର ରକ୍ଷା ପାଇଁ ଅବତାର ନେଇକି ଆସିବି। ତେଣୁ ତୁମେ କିଛି ଦିନ ପରେ ଜଳମଗ୍ନ ହେଇଯିବ, ସମୁଦ୍ର ପୁରା ବୁଡ଼ିଯିବ ସମୁଦ୍ର ଦ୍ୱାରା। ଯେତେବେଳେ ପ୍ରଳୟ ହେଇଯିବ, ସେତେବେଳେ ତମେ ସାତଟା ଋଷି, ସପ୍ତ ଋଷିଙ୍କୁ ଡାକ, ବିଶ୍ୱାମିତ୍ର, ବଶିଷ୍ଠ ଆଦି ଋଷିଙ୍କୁ ଡାକ। ସେମାନେ ଗୋଟେ ନୌକାଟା ଆସିବ ଏବଂ ଏଇ ନୌକା ନେଇକି ମୁଁ ମାଛ ହେଇକି ଆସିବି ଏବଂ ତମର ଯୋଉ ନୌକାର ଯୋଉ ଅଙ୍କୁଶଟା ମୋର ମାଛର ଜିଭରେ ଲଗେଇଦେବ ଏବଂ ତାପରେ ତମେ ବୁଲିବ ଏବଂ ଯାହା ବୀଜ ଅଛି, ପ୍ରତ୍ୟେକ ଧନ, ଧାନ୍ୟ, ଶସ୍ୟ ଆଉ ପଶୁ ପକ୍ଷୀର ସମସ୍ତଙ୍କର ବୀଜ, ସମସ୍ତଙ୍କର କାରଣ ଶକ୍ତିର ସୃଷ୍ଟିର ରଖିବ ସେ। ତେଣୁ ଏହା ତୁମେ କରିବ। ସେଇ କରୁଛନ୍ତି ସେ, ସେଥିପାଇଁ ବଡ଼ା ସୁନ୍ଦର। ସେଇ ଯୋଉ ପ୍ରଳୟରେ ତାପରେ ଯୋଉ ଉପଦେଶ ଦେଲେ ନା, ବୁଲୁଥାନ୍ତି ଏବଂ ଉପଦେଶ ଦଉଥାନ୍ତି। ଏମାନେ ଡଙ୍ଗାରେ ବସିଛନ୍ତି ନୌକାରେ ଏବଂ ମାଛ ଧରିକି ସେ ବୁଲୁଛନ୍ତି ଏବଂ ମାଛ ନିଜେ ମତ୍ସ୍ୟ ଅବତାର ହେଇକି ଯୋଉ ପ୍ରବଚନ ଦଉଛନ୍ତି, ସେ ହଉଛି ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣ ଇଏ ହଉଛି ବିଶେଷତା ମତ୍ସ୍ୟ ପୁରାଣର। ସେଥିପାଇଁ ଜୟଦେବ ଯୋଉଟା ମୁଁ ଆପଣଙ୍କୁ କହିଥିଲି କି ଜୟଦେବ ଦଶ ଅବତାରରେ ସେୟା ହିଁ କହୁଛନ୍ତି।
କ'ଣ ଦଶ ଅବତାରରେ କ'ଣ କହୁଛନ୍ତି କି ପ୍ରଳୟ ପୟୋଧି ଜଲେ, ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ର ଅଖେଦಂ କେଶବ ଧୃତମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଲତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣା ଚକ୍ରଗରିଷେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଲଙ୍କ କଲେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଯୋଉ ଜୟଦେବ ଗାଇଛନ୍ତି ଦଶ ଅବତାରରେ, ସେଇଟା ହଉଛି ମୀନ ଶରୀର, କଚ୍ଛପ, ଶୁକର, ନୃସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ ଶରୀର, କଲ୍କି ଶରୀର, 10ଟା ହେଇଗଲା। କୃଷ୍ଣ ଗଲେ କୁଆଡ଼େ? କହୁଛନ୍ତି କୃଷ୍ଣ ହିଁ ହେଇଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇଏ କୃଷ୍ଣ ହିଁ ହେଇଛନ୍ତି ସବୁ ଅବତାରରେ, ସେଥିପାଇଁ କୃଷ୍ଣଙ୍କର ନାଁ ନାହିଁ। କିନ୍ତୁ ଭାଗବତରେ କୃଷ୍ଣ ମଧ୍ୟ ଅବତାର। ତାହେଲେ ଅବତାରୀ ହେଲେ କି ନା ନିର୍ଗୁଣ ନିରାକାର ପରମାତ୍ମା। ନିର୍ଗୁଣ ନିରାକାର ପରମାତ୍ମା ହିଁ ଅବତାରୀ ହେଲେ। ଏଇଟାକୁ ଦେଖନ୍ତୁ, ଓଡ଼ିଆ ଭାଗବତରେ କେତେ ସୁନ୍ଦର କହୁଛନ୍ତି, ତାକୁ ଆମେ ପଢ଼ିବା। ତ ମୁଁ କାଲି ପଢ଼ିଥିଲି ଏ ଯୋଉ ଧ୍ରୁବଙ୍କ କଥା ଯାଇଥିଲି, ବେଣ କଥା ଆଜି ଦେଖିବା। ଆଣ୍ଡ ଆମର ଜଗନ୍ନାଥ ଦାସ କହୁଛନ୍ତି କେମିତି 9 ନମ୍ବରରେ କହୁଛନ୍ତି, 9 ନମ୍ବରରେ କହୁଛନ୍ତି ଜଗନ୍ନାଥ ଦାସଙ୍କ। ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମ ପାଳେ ଜନ ପ୍ରଜା, ହରିଙ୍କେ ନ ପାପତେ ବରେ, ବ୍ରାହ୍ମଣେ ଶାପ ନାଶ କଲେ, ରାଜା ମାରଣେ ଅରାଜକେ, ପ୍ରଜା ଲୁଟିଲ ଦୁଷ୍ଟ ଲୋକେ, ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି, ହରି ଜନ୍ମିଲେ ରାଜା କୂଳେ, ଭୂମିକି ତହିଁ ବାହୁବଳେ, ପ୍ରଜାକୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟ ଉଦ୍ଧରିଲେ। ପୃଥୁ ରାଜାଙ୍କ ବିଷୟ ରହିଲା। ଅର୍ଥାତ୍ ବେଣୁ ଯିଏ ବେଣ ରାଜା, ବେଣ କୁହାଯାଏ, ବେଣ, ସେ ଅଙ୍ଗ ରାଜାଙ୍କର ହିଁ ବଂଶଧର ଥିଲେ। ତ ସେ ପୃଥୁ ରାଜାଙ୍କ ବିଷୟରେ କହିଲେ ପୃଥୁ ହେଉଛି ଅବତାର, ଯୋଉଟା ଆମେ ଦେଖିଲେ। ଫେର ଆଗେ କଣ କହୁଛନ୍ତି? ଋଷଭ ଅବତାର। ନାଭିର ବ୍ରିଜ ଯେ ଋଷଭ, ସୁଦେବୀ ଉଦରେ ସମ୍ଭବ, କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି, ପରମହଂସ ମୁନି ଗଣେ ନମନ୍ତେ ଯାହାର ଚରଣେ, ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ଏବଂ ତାପରେ କଣ କହିଲେ ଭଗବାନ? ବନ୍ଦ କରୁନ। ପୁଣି ମୋହର ଯଜ୍ଞ କୂଳ, ପୁଣି ମୋହର ଯଜ୍ଞ କାଳେ, ମନ୍ତ୍ରେରୁ ପୂଜିଲା ନବେ, ନର ଶରୀର ଅଶ୍ୱଶିର ହୟଗ୍ରୀବ, ନର ଶରୀର ଅଶ୍ୱଶିର ହୟଗ୍ରୀବ କଥା କହୁଛନ୍ତି। ସୁବର୍ଣ୍ଣ ବର୍ଣ୍ଣ ଜଳ ହାରେ, ସକଳ ବେଦ ଯଜ୍ଞମୟେ, ଅଖିଳ ଦେବ ଆତ୍ମା ଦେହ, ତାର ନିଶ୍ୱାସୁ ବେଦ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି, ଯୁଗାନ୍ତ କୋଳେ ମହି ତଳେ, ରାଜାର ତର୍ପଣ ଏ କାଳେ, ରାଜ୍ୟ ଜନରେ ରାଜ୍ୟ ରାଜ୍ୟ ଚଚୁ ରାଜା ଚଳୁରେ ଦଇତାରେ, ମିଳିଲେ ମତ୍ସ୍ୟ ରୂପ ଧରି। ରାଜା ଚଳୁରେ, ଚଳୁରେ ମାନେ ପାଣି, ଚଳୁ କହନ୍ତି, ସେ ଚଳୁରେ କେମିତି ରହିକି ମତ୍ସ୍ୟ ରୂପ ହେଇଗଲେ। ତେଣୁ ଏଇ ମତ୍ସ୍ୟ ରୂପର କଥା ବର୍ଣ୍ଣନ ହେଲା। ତାପରେ କଣ ହେଲା ଦେଖନ୍ତୁ। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି, ସେ ବେଦ ସରିକୁ ଉଦ୍ଧରି ମନକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧରେ କ୍ଷୀର ସମୁଦ୍ର ମନ୍ତ୍ରବାରେ, ମିଳେ ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି ମିଳିଲେ କୂର୍ମ ରୂପ ଧରି, କଚ୍ଛପ ରୂପ। ତ କଚ୍ଛପ ରୂପ ବର୍ତ୍ତମାନ ଆମେ ଦେଖିନେ, ବର୍ତ୍ତମାନ ଦେଖିବା ଏବଂ କଣ କଚ୍ଛପ ରୂପରେ କୁହାଗଲା କୁହନ୍ତୁ ନା। ତାପରେ ବୁଝଉଛନ୍ତି ଆଗେ କଚ୍ଛପ ରୂପରେ। କ୍ଷୀରୋଦଧାବମରଦାନବୟୁଥପାନା ମୃନ୍ମଥନାମମୃତଲବ୍ଧୟାଦିଦେବଃ ପୃଷ୍ଠେନ କଚ୍ଛପବପୁ ବିଦଧାର ଗୋତ୍ରಂ ନିଦ୍ରାକ୍ଷଣୋଦ୍ରିପରିବର୍ତ୍ତକ ଶାଣକଣ୍ଡୁଃ। ଅର୍ଥାତ୍ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରେ ନା ତିନି ତିନିଟା ଅବତାର ହବ। ଯେତେବେଳେ ଆମେ ନବମ ଅଷ୍ଟମ ସ୍କନ୍ଧରେ ଦେଖିବା ସମୁଦ୍ର ମନ୍ଥନରେ, ସେତେବେଳେ କଚ୍ଛପ ଅବତାର, ଧନ୍ୱନ୍ତରୀ ଅବତାର, ତାପରେ ମୋହିନୀ ଅବତାର। ଏହିପରି ଭାବରେ ଅଜିତ ଭଗବାନ ମଧ୍ୟ ଆସିବେ। ଖୁଦ ନିଜେ ଭଗବାନ ବିଷ୍ଣୁ ଅଜିତ ହେଇଯିବେ। ଦେଖାଯାଏ ତ ଚାରି ଚାରି। ଅଜିତ ଭଗବାନଙ୍କ ବିଷୟରେ ବେଶୀ କିଛି କେହି ଜାଣିନାହାନ୍ତି, କିନ୍ତୁ କଚ୍ଛପ କୂର୍ମ ଅବତାର ରୂପରେ ହେଲେ ଦେବତା और ଦୈନ୍ୟବ ଯେତେବେଳେ ଅମୃତ ପ୍ରାପ୍ତ ପାଇଁ ସମୁଦ୍ର କ୍ଷୀର ସାଗରକୁ ମନ୍ଥନ କରୁଥିଲେ, ସମୁଦ୍ର ମନ୍ଥନ ସମୟରେ ଭଗବାନ କଚ୍ଛପ ରୂପରେ ରହିକି ତାଙ୍କ ପିଠିରେ ମନ୍ଦରାଚଳକୁ ଧାରଣ କରିଥିଲେ। ସେହି ସମୟରେ ପର୍ବତ ଯେତେବେଳେ ବୁଲୁଥିଲା ନା, ସେ ପିଠିରେ ଖୋଜଲା କରିକି ତାଙ୍କୁ ବାସ୍ ବଢିଆ ସୁନ୍ଦର ଲାଗୁଥିଲା, ସୁଖର ନିଦ୍ରା ଆସିବା। ଯେତେବେଳେ ମନୁଷ୍ୟ ନିଦ ହୁଏ, ଘୁଙ୍ଗୁଡ଼ି ମାରେ ନା, ତ ସେତେବେଳେ ଭଗବାନ ଘୁଙ୍ଗୁଡ଼ି ମାରୁଛନ୍ତି, ତାହିଁ ସମୁଦ୍ରରେ ଉତ୍ତାଳ ତରଙ୍ଗ, ଯୋଉ ଜୁଆର ଭଟ୍ଟା ଆସେ, ଯୋଉ ସମୁଦ୍ର ଆସେ, ତାହା ହିଁ ଭଗବାନଙ୍କର ଘୁଙ୍ଗୁଡ଼ି ସ୍ୱରୂପ। ଅର୍ଥ କଣ? ଆମର ଭାଗବତରେ ଋଷିମାନେ ଏହା ଦେଖୁଛନ୍ତି, ପ୍ରତ୍ୟେକ ପ୍ରକୃତିରେ କେବଳ ଭଗବାନଙ୍କର ହିଁ। ଯେମିତି ବିରାଟ ଉପାସନାରେ ସମୁଦ୍ରକୁ କୁହାଗଲା ଭଗବାନଙ୍କର ଯୋଉ ଜଳ, ନାଡ଼ି, ଶିରା, ଧମନୀ ଆଦି, ରୋମ ରୋମ, ଗଛପତ୍ର ସବୁ, ଏସବୁ ବର୍ଣ୍ଣନ କରାଗଲା ସେଇଟା। ତାପରେ ନୃସିଂହ ଭଗବାନ କହୁଛନ୍ତି। ନୃସିଂହ ଭଗବାନ ତ୍ରୈବିଷ୍ଟପୂର୍ବହାସ ନୃସିଂହ ରୂପಂ କୃତ୍ୱା ଭ୍ରମଦ୍ଭ୍ରୂକଟିଦୃଷ୍ଟକରାଲବକ୍ତ୍ରಂ ଦୈତ୍ରେନ୍ଦ୍ରମାଶୁ ଗଦୟା ବିପତନ୍ତମାରା ଦୂରौ ନିପତ୍ୟ ବିଦଦାର ନଖୈः ସ୍ଫୁରନ୍ତମ୍। ଯେତେବେଳେ ସପ୍ତମ ସ୍କନ୍ଧରେ ନୃସିଂହ ଭଗବାନ ଅବତାର କଥା ଆସିବ, ସପ୍ତମ ସ୍କନ୍ଧର 15ଟା ଅଧ୍ୟାୟ, ସେତେବେଳେ ଆମେ ଦେଖିବା। ଏଇଟା କେବଳ ତ କଣ୍ଟେଣ୍ଟ ଉପରେ କହୁଛନ୍ତି। ତ ନୃସିଂହ ଦୈତ୍ୟକୁ ହିରଣ୍ୟକଶ୍ୟପକୁ ମାରିବା ପାଇଁ। ଇଏ ହିରଣ୍ୟକଶ୍ୟପ କିଏ? ହିରଣ୍ୟର ଅର୍ଥ ବଡ଼ା ସୁନ୍ଦର ଅଖଣ୍ଡାନନ୍ଦଜୀ ମହାରାଜ କହୁଛନ୍ତି, ଇଏ ହିରଣ୍ୟ ହଉଛି ସିଏ ଯେ ହିତମ ରମଣମ କରୋତି ଇତି ହିରଣ୍ୟ। ହିରଣ୍ୟ ମାନେ ସୁନା। ସୁନାଟା ମନୁଷ୍ୟକୁ ହିତ ବି କରାଏ ଆଉ ଆନନ୍ଦ ବି ଦିଏ, ଖୁସି ବି ହୁଅନ୍ତି। ହିରଣ୍ୟକୁ ହିରଣ୍ୟ ସେଥିପାଇଁ କୁହାଯାଇଛି, ହିତକାରୀ ଓ ରମଣୀୟ ହୁଏ। ହର୍ମ୍ୟତେ ଜନାମ ଜନମ ପ୍ରତି ଇତି ହିରଣ୍ୟମ। ଅର୍ଥାତ୍ ଇଏ ଦ୍ରବ୍ୟ ସମସ୍ତଙ୍କ ଘରରେ ଯିବା ପାଇଁ ଚାହେଁ ଏବଂ ଅନେକ ଘରକୁ ଘରକୁ, ଯେମିତି ଚଞ୍ଚଳା, ଲକ୍ଷ୍ମୀର ନାଁ ହେଉଛି ଚଞ୍ଚଳା, ଧନର ନାଁ ହେଉଛି ଚଞ୍ଚଳା, ସେମିତି ଇଏ ହିରଣ୍ୟ, ହିରଣ୍ୟ କଶିପୁ, ହିରଣ୍ୟାକ୍ଷ। अभी ये ହିରଣ୍ୟାକ୍ଷ କୂର୍ମ ଅବତାର ମାନେ ବରାହ ଅବତାର, ସରି, ବରାହ ଅବତାର କଥା ଦେଖିଥିଲେ ଆମେ। ହିରଣ୍ୟାକ୍ଷ ମାନେ ଯାହାର ଆଖି କେବଳ ସୁନା ପ୍ରତି, ଯାହାର ଆଖି ଭଗବାନଙ୍କ ପ୍ରତି ନାହିଁ, ଯାହାର ଆଖି କେବଳ ସୁନା ପ୍ରତି, ସଂସାର ପ୍ରତି, ଭୋଗ ପ୍ରଦେ ତାର। ହିରଣ୍ୟ କଶିପୁ କଣ? କଶିପୁର ଅର୍ଥ ହଉଛି ଶଯ୍ୟା, ଚାଦର, ସିରହାନା, ଅର୍ଥାତ୍ ଯିଏ ବହୁତ ଭୋଗୀ, ହିରଣ୍ୟ କଶିପୁ ଅର୍ଥାତ୍ ଯିଏ କେବଳ ଭୋଗୀ ପଦାର୍ଥ ବ୍ୟକ୍ତି। ଏହିପରି ବ୍ୟକ୍ତିକୁ ମଧ୍ୟ ମାରିବା ପାଇଁ, ତାରିବା ପାଇଁ ଭଗବାନ କଣ ନୃସିଂହ ଭଗବାନ ହେଇକି ଆସିଥିଲେ ଏବଂ ଭକ୍ତର କଥାକୁ ରକ୍ଷା କରିଥିଲେ। ସତ୍ୟମ ବିଧାତୁମ ନିଜ ଭୃତ୍ୟ ଭାଷିତମ, ସପ୍ତମ ସ୍କନ୍ଧରେ ଆମେ ଦେଖିବା ଡିଟେଲରେ। କାରଣ ସେ ବହୁତ ହଇରାଣ କଲା ନିଜ ପୁଅକୁ ପ୍ରହ୍ଲାଦ। କହିଲେ ତ ଭଗବାନ ସବୁତ୍ର ଅଛନ୍ତି ନା? ହଁ। କଣ ଏଇ ଖମ୍ବରେ ଅଛନ୍ତି? ସ୍ତମ୍ଭେ କିମର୍ଥମ ନ ଦୃଶ୍ୟତେ, କିମ ନ ଦୃଶ୍ୟତେ? କହିଲେ ମତେ ତ ଦେଖାଯାଉଛନ୍ତି, ତାହେଲେ ମୁଁ ମାରିବି। ସତ୍ୟମ ବିଧାତମ ନିଜ ଭୃତ୍ୟ ଭାଷିତମ, ସପ୍ତମ ସ୍କନ୍ଧରେ ବର୍ଣ୍ଣନା ଅଛି ନୃସିଂହ ଅବତାର ସମୟରେ। ଅର୍ଥାତ୍ ଭଗବାନ କଣ କଲେ? ନିଜର ଭୃତ୍ୟ ପ୍ରହ୍ଲାଦର କଥା ସତ୍ୟ କରିବା ପାଇଁ, ୟା ତ ବିଧାତୁ ମାନେ ବିଧାତୁ, ବିଧାତୁମ ଗୋଟେ ଅର୍ଥ ସତ୍ୟକୁ ରଖିବା ପାଇଁ, ଆଉ ବିଧାତା ମାନେ ବ୍ରହ୍ମା, ଦିଟା ଅର୍ଥ ଅଛି। ବ୍ରହ୍ମା କଣ କଲେ? ବର ଦେଇଦେଲେ। ଇଏ କଣ କହିଲା? ମୁଁ ଦିନରେ ମରିବିନି, ରାତିରେ ମରିବିନି, ଓକେ ସନ୍ଧ୍ୟାବେଳେ। ସିଏ ଆଉ ସନ୍ଧ୍ୟାବେଳେ ମାଗିନି, ଦିନରେ ମରିବିନି କି ରାତିରେ ମରିବିନି, ମୁଁ ଉପରେ ମରିବିନି କି ତଳେ ମରିବିନି, ମୁଁ ବାହାରେ ମରିବିନି କି ଭିତରକୁ ମରିବିନି, ମତେ ମନୁଷ୍ୟ ମାରିପାରିବେନି କି ପଶୁ ମାରିପାରିବେନି, ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଯାହା ସବୁ ମନା କରିଥିଲା ତାର ଗୋଟେ କେମିତି ନା କେମିତି ଗୋଟେ ଆଣ୍ଟିଡଟ୍ ମିଳିଗଲା, ଅଲ୍ଟରନେଟିଭ ମିଳିଗଲା। ତେଣୁ ନରସିଂହ ଭଗବାନ ଆସିକି କହିଲେ, କଣ କଣ କହିଥିଲୁ ତୁ କହ ନା, ଦିନରେ ମରିବିନି କି ରାତିରେ ମରିବିନି, ଦେଖ ବର୍ତ୍ତମାନ କଣ ହେଇଛି, ସନ୍ଧ୍ୟା ହେଇଗଲାଣି। ଆଉ କଣ କହିଥିଲୁ ନା, ମୁଁ ରାତିରେ ମାନେ ବାହାରେ ମରିବିନି ନା ଭିତରେ ମରିବିନି, ଦେଖ ତୁ ବର୍ତ୍ତମାନ କୋଉଠି ଅଛୁ ନା କୋଉଠି ଅଛି ନା ବାହାରେ ନାହିଁ କି ଭିତରେ ନାହିଁ, ଏରୁଣ୍ଡି ଶାଳରେ ଅଛୁ। ମୁଁ ଉପରେ ମରିବିନି କି ତଳେ ମରିବିନି, ଦେଖ ମୋର କୋଳରେ ବସିଛୁ, ସେଇଟା ଉପରେ ନାହିଁ କି ତଳେ ନାହିଁ। ମନୁଷ୍ୟ ମରିପାରିବେନି କି ପଶୁ ମରିପାରିବେନି, ମତେ ଦେଖୁନୁ ଭଲ ଭାବେ ନା ମୁଁ ମନୁଷ୍ୟ ନା ମୁଁ ପଶୁ, ମୁଁ ହଉଛି ନରସିଂହ। ମତେ ଅସ୍ତ୍ର ମାରିପାରିବେନି କି ଶସ୍ତ୍ର ମାରିବ ନା, ବଢିଆ ମୋର ଯୋଉ ନଖ ଅଛି ନା, ସେଥିପାଇଁ ନା ଅସ୍ତ୍ର ସେ ଶସ୍ତ୍ର। ଗୋଟେ ଆଜିକାଲି ନା ମା ମାନେ ବହୁତ ସବୁ ନଖ ରଖୁଛନ୍ତି। ଜଣେ ସ୍ୱାମୀଜୀ ପଚାରିଲେ, ଆଉ ମୁଁ ପଚାରିଲି ବୋଲି କହିଲେ ଆପଣ ମତେ ବାଡ଼େଇ ପକେଇବେ। ତେଣୁ ଜଣେ ସ୍ୱାମୀଜୀ ପଚାରିଲେ, ଆରେ ଇଏ ଅସ୍ତ୍ର କାହିଁକି ଏସବୁ ନଖ ପଡଉଛୁ? ଆରେ ଆପଣଙ୍କ ଭଗବାନଙ୍କ ଅବତାର ହେଇଥିଲେ, ସିଏ ନଖ ରଖୁଥିଲେ ଅସୁରମାନଙ୍କୁ ମାରିବା ପାଇଁ, କାରଣ ଆମମାନଙ୍କୁ ଯଦି କିଏ ଗୋଡ଼େଇବେ ଆମେ ମାରିଦେବୁ। ବୋଲେ ହଁ, ବଢିଆ କଥା, କିନ୍ତୁ ସେଇ ତାକତଟା ରଖିବା ଦରକାର। ଭଲ ଏକ୍ସପ୍ଲାନେସନ is good. ତ ସେ ଯାହା ହଉ, ନୃସିଂହ ଭଗବାନ ଏମିତି କରିଥିଲେ, କହିଲେ ମୁଁ ଅସ୍ତ୍ର ନା ତୁମେ ଶସ୍ତ୍ରରେ ମରିବ ନା ଅସ୍ତ୍ରରେ ମରିବ, ଠିକ ଅଛି, ଏଇ ଯୋଉ ନଖ ନା ଅସ୍ତ୍ର ନା ଶସ୍ତ୍ର ବିଦାର ଦେଲେ। ସେଇ ନୃସିଂହ ଭଗବାନଙ୍କୁ ପ୍ରଣାମ। କେତେ ସୁନ୍ଦର ନା? 14। ଏବେ ଗଜେନ୍ଦ୍ର ମୋକ୍ଷ, ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ଅଷ୍ଟମ ସ୍କନ୍ଧର କଥା ଆସିବ। ଇଏ କେବଳ ଆପଣମାନଙ୍କୁ ନା ଗୋଟେ ଗୋଟେ ଜଷ୍ଟ କେମିତି ଯେମିତି ଗୋଟେ ଗୋଟେ ଜଷ୍ଟ ପ୍ରସାଦ ଖୁଆଇଲା ଭଳିଆ ଖୁଆଇ ଦଉଛନ୍ତି, ଟିକେ ଟିକେ ଚଖଉନାହାନ୍ତି। ଆମ ଜଗନ୍ନାଥ ପୁରୀକୁ ଆପଣ ଯାଆନ୍ତୁ, ଆନନ୍ଦ ବଜାରକୁ କିଣିବା ପାଇଁ ହେଲେ, ହେ ନିଅ ନିଅ ନିଅ, ନଉନ ନଉନ, ଏ ତ କାହିଁକି କରୁଛ, ନେଉନ, ତମେ ନବ କି ନାହିଁ ତ ଚଳିବ, କିନ୍ତୁ ଏଇଟା ନଉନ, ଏମିତି ବଢିଆ ମଜାରେ କହୁଥିବେ, ମଜା ଲାଗେ ଏସବୁ। ଆଉ ଓଡ଼ିଆ ଟିଭିରେ ସବୁ ଦଉନି, ତାର ଗୋଟେ ଗୋଟେ ଇଣ୍ଟରଭ୍ୟୁ ଭଳିଆ ଗୋଟେ ଦଉଛନ୍ତି ସେମିତି। ତେଣୁ ପ୍ରସାଦ ଖାଇଲେ ଆଜ୍ଞା ଏତେ ଆନନ୍ଦ ଆସେ, ନେବା ପାଇଁ ଇଚ୍ଛା ହବ, ଟେମ୍ପଟେସନ ହବ। ଆଉ କିଛି ଜଣ ଚାଲାକି ଲୋକ ଆଜ୍ଞା, କଞ୍ଜୁସ ଲୋକ, 5ଟା ଦୋକାନ ଯିବେ, ଟିକେ ଟିକେ ପ୍ରସାଦ କଲେ ମୋ ପେଟ ପୁରିଗଲା, ଆଉ ଚୁପଚାପ ପଳେଇଯାଅ। କିନ୍ତୁ ଏଇ ଦୃଷ୍ଟିରେ ଦେଖିବେ କି ଆମେ ଖାଇଲା ମାନେ ଆହୁରି ହଁ ଏଇଟା ନେବା, ଏଇଟା ଭଲ ଅଛି, ଏଇଟା ବଢ଼ିଆ ଟେଷ୍ଟି ଅଛି। ଏବେ ନା ହୋଟେଲକୁ ଯେତେବେଳେ ଯାଉଛନ୍ତି କିଣିବା ପାଇଁ ମଧ୍ୟ, ଫଳ ଦୋକାନରେ କିଏ ବା କ'ଣ ବାଦାମ ବି କିଣୁଛନ୍ତି, ନଉନ, ଖାଉନାହାନ୍ତି, କ'ଣ ଗୋଟେ କିଣୁଛନ୍ତି ଟିକେ ଦେଇ ଦଉଛନ୍ତି, ଖାଉନାହାନ୍ତି, ଭଲ ଲାଗିବ ନେବେ, ନହେଲେ ନାହିଁ। ଟେମ୍ପଟେସନ ସେମିତି ବ୍ରହ୍ମା କରୁଛନ୍ତି। ଏଇଟା କ'ଣ ଟିକେ ଟିକେ ସବୁ କଥା କହିଦଉଛନ୍ତି ଭଗବାନଙ୍କର। ଏବେ କ'ଣ କହୁଛନ୍ତି ଗଜେନ୍ଦ୍ର କଥା ଦେଖନ୍ତୁ, 15 ନମ୍ବର। ଅନ୍ତଃସରସ୍ୟୁର୍ବଲେନ ପଦେ ଗୃହୀତଃ ଗ୍ରାହେଣ ୟୁଥପତ୍ନୀରଭୁଞ୍ଜହସ୍ତ ଆର୍ତଃ आहेଦମାଦିପୁରୁଷାଖିଳ ଲୋକନାଥ ତୀର୍ଥ ଶ୍ରବ ଶ୍ରବଣ ମଙ୍ଗଳ ନାମଧେୟ। କ'ଣ କଲେ? ବଡ଼େ ସରୋବରରେ ଗ୍ରାହର ଅଷ୍ଟମ ସ୍କନ୍ଧରେ ଦେଖିବା ମହେନ୍ଦ୍ରଗିରି ପର୍ବତ ଏବଂ ସେଇ ପର୍ବତର ଅଳକାପୁରୀର ତାଲାବରେ ସିଏ ଗଜେନ୍ଦ୍ର ଗୋଟେ ଗାଧୋଇବା ପାଇଁ ଗଲା। ସିଏ ପୂର୍ବଜନ୍ମର ବି କଥା ରହିଛି, ଗଜେନ୍ଦ୍ରର। ସେ ଗାଧୋଇବା ପାଇଁ ଗଲା, ସ୍ନାନ କଲା। ଗଜମାନେ, ହାତୀମାନେ ବଢ଼ିଆ ସୁନ୍ଦର ସ୍ନାନ କରନ୍ତି। ସ୍ନାନ କରି ଆଉଥରେ ବାହାରକୁ ଆସିକି ଧୂଳି ପକେଇ ଦିଅନ୍ତି। ଏଇ ସମୟରେ ଗୋଟେ ଗ୍ରାହଟେ ଟାଣି ଆଣିଲା। ସେତେବେଳେ ସିଏ କଣ ଡାକିଲା? ହେ ଆଦିଦେବ, ହେ ଆଦିଦେବ ଆଦି ପୁରୁଷ ଅଖିଳ ଲୋକନାଥ। ସେ ଭଗବାନଙ୍କୁ ହିଁ ଡାକିଲା ଓ କୁହାଯାଏ ଗୋଟେ ଶୁଣ୍ଡରେ ଫୁଲ ଆଣିଲା ଏବଂ ଶୁଣ୍ଡଟାକୁ ପକେଇଲା। ଆପଣ ଦେଖିଥିବେ ଗୀତା ପ୍ରେସ୍ ଗୋରଖପୁରର ଗଜେନ୍ଦ୍ର ମୋକ୍ଷ କଥାରେ ପ୍ରଥମରେ ହିଁ ଫଟୋଟା ଥିବ, ବା ଭାଗବତରେ ଏ ଗଜେନ୍ଦ୍ର ମୋକ୍ଷର ଫଟୋଟା ଥିବ ସୁନ୍ଦର। ଅର୍ଥାତ୍ ଭଗବାନ ଗରୁଡ଼ରେ ବସିଛନ୍ତି ଏବଂ ଚକ୍ରଟା ପଠଉଛନ୍ତି। କୁହାଯାଏ, ବଡ଼ ସୁନ୍ଦର ସନ୍ଥମାନେ କହିଛନ୍ତି, ଯେମିତି ଭଗବାନ ବସ୍ତ୍ର ଅବତାର ହେଇଥିଲେ ନା ଦ୍ରୌପଦୀ ମାଙ୍କୁ ରକ୍ଷା କରିବା ପାଇଁ, ଦ୍ରୌପଦୀକୁ ରକ୍ଷା କରିବା ପାଇଁ ବସ୍ତ୍ର ଅବତାର ହେଇଥିଲେ, ଗଜେନ୍ଦ୍ରକୁ ରଖିବା ପାଇଁ ଜଳ ଅବତାର ହେଇଗଲେ। ଅର୍ଥାତ୍ ଜଳ ଭିତରେ ପ୍ରବେଶ କରିଦେଲେ ସାଙ୍ଗେ ସାଙ୍ଗେ। କାରଣ ସେ ଆଉ ଅପେକ୍ଷା କରିପାରିଲେନି କି ମୁଁ ଏଇଠୁ ଆସୁ ଆସୁ ଲେଟ୍ ହେଇଯିବ। ସେ ଏତେ ଜଳ ଅବତାର ହେଲେ, ଚକ୍ରପେଶୀ ନକ୍ରନାଶୀ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ମୋ ଆରତ ମତେ ରକ୍ଷା କର। ଏଥିପାଇଁ ସେଥିପାଇଁ ବଡ଼ା ସୁନ୍ଦର ଭକ୍ତମାନେ କହୁଛନ୍ତି କଣ କି, ଭକ୍ତମାନେ ବଡ଼ା ସୁନ୍ଦର ସ୍ତୁତି କରିକି କହୁଛନ୍ତି। କଣ ସ୍ତୁତି କହୁଛନ୍ତି? ଭଗବାନ କଣ ଡାକୁଛନ୍ତି? जो नाम का प्रताप है तुम्हें याद हो कि न याद हो, जो नाम का प्रताप है तुम्हें याद हो कि न याद हो। जब दैत्य चाबक मारिया, जब दैत्य चाबक मारिया, प्रहलाद नाम उचारिया, प्रहलाद नाम उचारिया, नख से असुर बिदारिया, तुम्हें याद हो कि न याद हो, कि न याद हो, कि न याद हो। ଭଜନରେ ନୃସିଂହ ଅବତାର କଥା କହିଲେ, ଏବେ ଆଗେ ଧ୍ରୁବ କଥା କହୁଛନ୍ତି। ध्रुव को पिता ने निकालिया, हरि नाम में मन ला दिया, उसे अचल धाम दिला दिया, तुम्हें याद हो कि न याद हो, तुम्हें याद हो कि न याद हो। गजराज पर विपते पड़े, गजराज पर विपते पड़ी, मन में जपा जो हरे हरे, मन में जपा जो हरे हरे, ग्रह मार के मुक्ते करे, तुम्हें याद हो कि न याद हो, तुम्हें याद हो कि न याद हो। जो नाम का प्रताप है तुम्हें याद हो कि न याद हो। बोल वृंदावन बिहारी लाल के, भगवान विष्णु के। ଭଗବାନ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ଦେଖ ଗଜେନ୍ଦ୍ର ମୋକ୍ଷ କଥା କହିଲେ। ତାପରେ ଆମେ ଟିକେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଯୋଉ କହିଛନ୍ତି ଯେତିକି, ସେଇଟା ଆମେ ଦେଖିବା। ଆମେ ପଢିଥିଲେ ମୀନ ଅବତାର, ହୟଗ୍ରୀବ ମୀନ ଅବତାର କଥା ଦେଖିଦେଇଥିଲେ। ବର୍ତ୍ତମାନ 13 ନମ୍ବରରୁ ଆସିବା କୂର୍ମ ରୂପ। ଯେତେବେଳେ କୂର୍ମ ରୂପ ଭଗବାନ ନେଲେ, ସେଇଟା ଆମେ ଦେଖିବା, ପଢିବା। 13 ନମ୍ବର ଜଗନ୍ନାଥ ଦାସଙ୍କର। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥେ ବାରେ, ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି ମିଳିଲେ କୂର୍ମ ରୂପ ଧରି, ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୋ ସୁଖେ ନିଦ୍ରା ନୟନ ଅଧମୁଖେ। ମୁଁ ଟୋନ୍ ଚେଞ୍ଜ କରିଦେଲି ଏବଂ କହୁଛନ୍ତି ଭଗବାନ ସୁଖରେ ନିଦା ହେଲେ କଣ୍ଡୁ ମୁଖେ। କଣ୍ଡୁ ମାନେ କୁଣ୍ଡେଇବା, ଆମେ ଓଡ଼ିଆରେ କୁଣ୍ଡେଇବା କହୁଛନ୍ତି ଏବଂ ସଂସ୍କୃତରେ କଣ୍ଡୁୟତେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର, ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶିପୁ ବେଦାରୀ। ଭ୍ରମାଇ ଭ୍ରକୁଟେ କୁଟିଳ ତବ ଶ୍ରୀ ମୁଖ ବିକରାଲ। ଦେଖନ୍ତୁ, ଭଗବାନ ନୃସିଂହଙ୍କର ବିକରାଳ ରୂପ, କିନ୍ତୁ ପ୍ରହ୍ଲାଦକୁ ଲାଗୁଛି କେତେ ସୁନ୍ଦର ଦୃଷ୍ଟି। ଗୋଟେ କାହାଣୀ ଅଛି, ଜଣେ ରାମଙ୍କର ଭକ୍ତ ସେ ଜଙ୍ଗଲରେ ପଡ଼ିଲେ, ତାଙ୍କୁ ରକ୍ଷା କରିବା ପାଇଁ ଭଗବାନ ଆସୁଛନ୍ତି। ଭଗବାନଙ୍କୁ ଦେଖୁଛନ୍ତି ସେ ଭଗବାନ ମୋର ରାମ, କିନ୍ତୁ ଯେ ଡାକୁ ଦେଖୁଛନ୍ତି ଆହା ରାକ୍ଷସଟି ଆସିଲା। ଦୃଷ୍ଟି ଅନୁସାରେ ସୃଷ୍ଟି। जाकी रही भावना जैसी प्रभु मोरति तेन तैसे, जाकी रही भावना जैसे प्रभु मोरति देख तीनी तैसे। गदा बुलाई अति बेगे दैत्य ମିଳିଲା ଆସିଏଗେ। ହିରଣ୍ୟକଶିପୁ କିଛି କମ କଥା ନୁହଁ, ସେ କଣ କଲା? ଯୁଦ୍ଧ କଲା। ତକ୍ଷଣେ ରୁରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରୀ, ମହାଦୈତ୍ୟ କୋ ସଂହାରିଲେ ସଂସାର ସଂକଟ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଗଜେନ୍ଦ୍ର ମୋକ୍ଷକୁ ଭଗବାନ ଆସିଥିଲେ, କୁହାଯାଏ ହରି ରୂପରେ ଆସିଥିଲେ ଭଗବାନ। କୁମ୍ଭୀର ଗଜରାଜ ପାଦେ ଧଇଲା ହୃଦୟ ଦୃଢ଼ ବଳେ ହସ୍ତେର ଚରଣ ନିଶ୍ଚଲେ, ଚଳି ନ ପାରେ ଯୂଥପତି ଆରତି ଡାକିଲା ଶ୍ରୀପତି। ଶବ୍ଦ ଦେଖନ୍ତୁ ଜଗନ୍ନାଥ ଦାସଙ୍କର, ଯୂଥପତି ଶ୍ରୀପତି, ଯୂଥପତି ଗଜେନ୍ଦ୍ର, ଶ୍ରୀପତି ବିଷ୍ଣୁ। ହସ୍ତିର ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି, ହସ୍ତେ କମଳ ଉର୍ଦ୍ଧ ତୋଳେ। ମୁଁ କହିଥିଲି ନା ଆପଣଙ୍କୁ, ହାତରେ କମଳଟି ଧରିଲା ଫୁଲ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତେ ତଦହଂ ଭକ୍ତ୍ୟା ଉପହୃତಂ ଅଶ୍ନାମି ପ୍ରୟତାତ୍ମାନଃ। ହସ୍ତେ କମଳ ଉର୍ଦ୍ଧ ତୋଳି ନୟନୁ ଅଶ୍ର ଜଳି ଗଳି। ଆହା, ଗଜେନ୍ଦ୍ର ମୋକ୍ଷର ବର୍ଣ୍ଣନ ରହିଛି, ତାକୁ ବର୍ଣ୍ଣନ ତ କରିବା। ଏଇଠି ଏତେ ସୁନ୍ଦର ଜଗନ୍ନାଥ ଦାସ କହୁଛନ୍ତି କଣ?
ହାତରେ ତ ଶୁଣ୍ଡରେ ତ ଫୁଲ ଧରିଲା ଏବଂ ଆଖିରୁ ତାର ଲୁହ ବାହାରିଲା। ଏଣୁ ଏ ଭାଗବତ ଭକ୍ତି ନା ପଶୁ ମଧ୍ୟ କରିପାରିବ। ନୟନୁ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ, ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ହେ ପ୍ରଭୁ, ତୁମର ନାଁ, ତୁମର ଶ୍ରବଣ କରିବା ମଙ୍ଗଳ, ତୁମର ଚରିତ୍ର ମଙ୍ଗଳ, ତୁମର ତୀର୍ଥ ସବୁ କିଛି, ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ଶ୍ରୀତ ଯୋଗ ଧ୍ୟାନେ ଗଜ ବିକଳ ଅନୁମାନେ, ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ଭଗବାନ ବିଷ୍ଣୁ ସମାଧିରେ ଥିଲେ। ଜଗନ୍ନାଥ ଦାସ ଏତେ ସୁନ୍ଦର ଲେଖିଛନ୍ତି। ଅର୍ଥାତ୍ ସମାଧି ଆସିଲେ, ଦୌଡ଼ି ଆସିଲେ, ଦୌଡ଼ି ଦୌଡ଼ି आते हैं। ମରଣ କାଳେ ସୁମରିଲା, ବିଷ୍ଣୁ ସମାଧି ଭାଙ୍ଗିଲା। ତାର ମହିମା ପ୍ରମେୟ, ନିମିତ୍ତ ବହେ ନାନା ଦେହ, ଦକ୍ଷିଣ ଭୁଜେ ଚକ୍ରଧରି, ଗରୁଡ଼ କନ୍ଧେ ବିଜେ କରି। ଦକ୍ଷିଣ ହାତରେ ଚକ୍ର ଧରିକି ଗରୁଡ଼ କାନ୍ଧରେ ବିଜେ କରିଦେଲେ ସାଙ୍ଗେ ସାଙ୍ଗେ। ଗରୁଡ଼କୁ ସ୍ମରଣ କରିବା ମାତ୍ରେ ଗରୁଡ଼ ହାଜର। ଏଣୁ ନୀଳାଚଳ ପର୍ବତରେ ମଧ୍ୟ ଭଗବାନ ଏପରି ଅଛନ୍ତି, ଗରୁଡ଼ ରେଡି ରହିଛନ୍ତି, କୌଣସି କୋଉ ସମୟରେ ଭଗବାନ ଡାକିଦେବେ। ଚକ୍ର ପ୍ରହାରେ ନକ୍ର ମାରି, ନକ୍ର ମାନେ କୁମ୍ଭୀର, କୁମ୍ଭୀର ଧରି ଦେଇଥିଲା ନା, ଚକ୍ର ପେଶୀ ନକ୍ର ମାରି, ଚକ୍ର ପ୍ରହାରେ ନକ୍ର ମାରେ, ହସ୍ତିର ସନ୍ଧେ ହସ୍ତ ଧରି, ଜଳୁ ଉଦ୍ଧାରି ନାରାୟଣ, ଅନ୍ତର ହେଲେ ତତ୍କ୍ଷଣ। ଜଳ ଉଦ୍ଧର ନାରାୟଣ, ଅନ୍ତର ହେଲେ ତତ୍କ୍ଷଣ। କେତେ ସୁନ୍ଦର କହୁଛନ୍ତି। ଏହିପରି ଭାବରେ ଆଜି ଆମେ ଦେଖିଲେ, କାଲି ଆମେ ବାକି ଅବତାର ବାମନ ଭଗବାନଙ୍କର ଅବତାର ଦେଖିବା। ସୁନ୍ଦର ଗୋଟିଏ ଗୋଟେ ଅବତାରରେ ମହିମା ଅଛି, ଅବତାରର ପ୍ରୟୋଜନ ରହିଛି। ମୁଁ ମାନେ କହିଥିଲି କାଲି କି ଅବତାର ପ୍ରୟୋଜନ ସବୁ କଣ, କାହିଁକି ଭଗବାନ ଆସନ୍ତି? ଭଗବାନ କେବଳ ଭକ୍ତର ହିତାର୍ଥାୟ, ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।